ରାୟଗଡ଼ା ସହରର ଗୌତମ ନଗରରେ ଆଜି ଘଟିଛି ଏକ ଅଭାବନୀୟ ଘଟଣା। ମଦ ନିଶାରେ ନିଜର ଶାଶୁର ଗଳା କାଟି ହତ୍ୟା କଲା ଜ୍ବାଇଁ। ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ହତ୍ୟାର ଶିକାର ମହିଳା ଜଣକ ହେଲେ ଗଙ୍ଗା ମା ଗରଡ଼ିଆ ଓ ତାଙ୍କର ନିଜ ଘର କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ କସ୍କାଡାଙ୍ଗ ଗ୍ରାମରେ। କିଛି ଦିନ ହେବ ରାୟଗଡ଼ା ସହରର ଗୌତମ ନଗରରେ ଏକ ଭଡ଼ା ଘରେ ରହୁଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଗଙ୍ଗା ମାଙ୍କ ସାନ ଝିଅକୁ ବିଷମ କଟକ ଥାନା ଅନ୍ତର୍ଗତ ବଡ଼ ମଟକାବାଡ଼ି ଗ୍ରାମର ନବୀନ କନ୍ଧପାଣି ବିବାହ କରିଥିଲେ।
ନା ହେଉଛି, ମୁଇଁ କନ୍ଧପାଣିକୁ ଯାଇଛି। ମୋର ନାଁ ରୁଦମା ଗରଡ଼ିଆ। ମୋତେ କାଲି କିଡ଼ନାପ୍ କରି ନେଇଯାଉଥିଲା। ବସ୍ ଷ୍ଟାଣ୍ଡର ଲୋକ ଦେଖିଲେ, ଆଉ ଦେଖ ଆଜ୍ଞା, ଆଉ ପିଲାକୁ, ଛୋଟ ପିଲା ରୁମ୍ରେ ଅଛି, ମୋତେ କିଡ଼ନାପ୍ କରି ନେଇଯାଉଛି ବୋଲି କହିଲେ। ତୁଇ ଲୋକକୁ କହିବୁ ବୋଲେ ତୋତେ ବେକ କାଟିଦେବି ବୋଲି କହିଲା। ହେଲେ ମୋତେ କାହିଁକି ବେକ କାଟିଦେବି, ଘରକୁ ଯିବା, ଥାନାରେ ଡିସାଇଡ଼୍ ହେଇକି ନେଇ ପଳେଇବା ବୋଲି ମୁଁ କହିଲି। ନହେଲେ ଗା ତୋତେ ଇଚ୍ଛା ନାହିଁ ବୋଲେ ଏଠି ରୁମ୍ ଭଡ଼ା କାଢ଼େ, ମୁଇଁ ତ କାମ ଦାମ ଯାଉଛି, ମାସକୁ 5000 ଦରମା ପାଉଛି, ମୁଁ ଏଇଠି ରହିଯିବା ବୋଲି ମୁଇଁ କହିଲି। ହେଲେ ହଉ କହିଲା। ସେ ରାତିରେ ମଦ ପିଇ ଆଇଲା 10ଟାରେ। 10ଟାରେ ଆଇଲା। କାଲି ଅଟୋରେ ଫିଙ୍ଗିଲାଟା, ଏ ଅଣ୍ଟା ବେଶୀ ବଥା, ମୁଣ୍ଡ ବଥା, ଜ୍ୱର ପାଇଁ ମୁଁ ଏବେ ଗାଧେଇକି ଖାଉଥିଲି। ଆଉ ସେ ଛୁରୀ ଧରିକି ଆଇଲା, ଏ ଝିଅକୁ ନେଲା ଏଇଠିକୁ, ଆଉ ତୋର ମାକୁ ବେକ କାଟିଦେବି ବୋଲି ଏ ଝିଅକୁ କହିଲା ପୁଣି। ସେ ଝିଅ ମୋତେ କହିଲା, ମା, ତୋତେ ବେକ କାଟିଦେବ ପୁଣି ବୋଲି। ତେବେ କାହିଁକି ମୋତେ ବେକ କାଟିବୁ ତୁଇ? ଆଉ ମୁଁ ମନା କରୁଛି କି? ମୁଇଁ ତ ଆଇବି କହୁଛି, ଥାନାରେ ଡିସାଇଡ଼୍ ହେଇଯିବା ବୋଲି ମୁଇଁ କହିଲି। ତେବେ କାହିଁ ତୁମର ଲୋକ ବୋଲେ, ମୋର ଲୋକ ଆଉଛନ୍ତି, ଥା ଜଗେ ବୋଲି କହିଲି। ହେଲେ ମା କହିଲା କ'ଣ ବୋଲି, ତୁଇ କାହିଁକି ବେକ କାଟିବୁ, ଆଉ ତୋତେ ପିଲାମାନେ ଚାରିଟା ଅଛନ୍ତି, ସେ ଉସୁରୁ କାହିଁକି ହେବୁ ଯେ, ଆଉ ଇଚ୍ଛା କଲେ ଥାନାରେ ଯାଇ ଯୋ ଆଉ ଡିସାଇଡ଼୍ ହେଇଯାଉ। ଏବେ ଚାଲ ଥାନାକୁ ଯିବା, ଡିସାଇଡ଼୍ କରିଦେବୁ, ଝିଅକୁ ପଠେଇଦେବୁ ବୋଲି ମା କହିଲା। ଏତେ କହିଲାରୁ, ହଁ ତୁଇ ମୋତେ କହିଲୁ କାହିଁକି ବୋଲିକି ଛୁରୀ ଯେମିତି କାଢ଼ିଲା, ଦୁଇଟା ଛୁରୀ ପକେଇ ଦେଇକରି ଧାଇଁ ପଳେଇଗଲା। ହେଲେ କିଛି ବି ଆମେ ମା କହିନା। କନ୍ଧପାଣି ମୋର ସ୍ୱାମୀ।
ଆଗରୁ କଣ ଥିଲା କି ମା କିଛି?
ଆଗରେ କିଛି ନଥିଲା ଆଜ୍ଞା। ମୋତେ ବି ସେମିତି କରି କିରାସିନ ଢାଲିକି ନିଆଁ ଜଳୁଥିଲା। ମୋର ଆଧାର କାର୍ଡ଼, ପାସବୁକ୍, ମୋର ଡ୍ରେସ୍ ପଟା, ଲୁଗା ପଟା ସବୁ ପୋଡ଼େଇ ପକେଇଛି। ହେଲେ ସେ ସେମିତି ମୋତେ ମାରିଦେବ ବୋଲି ମୁଇଁ ଡରିକି ବର୍ଷେ 2 ମାସ ହେଲା ମା ଘରେ ଅଛି। ମା ଘରେ ମା ଥିଲି ମାସେ, ରାୟଗଡ଼ାରେ ମୁଇଁ ବି କାମ କରି ଖାଉଛି। ହେଲେ ପିଲାମାନଙ୍କୁ ମୁଇଁ ଜ୍ୱର ହେଲେ ମେଡ଼ିସିନ ଏଟା ସେଟା ସବୁ କରୁଛି। ଏ ଝିଅକୁ ନେଇଥିଲା, ହାତ ମାନେ ଭାଙ୍ଗି ପକେଇଥିଲା। ସେ ଝିଅକୁ ଆଣିକି ଏ ପରଦିନ ମେଡ଼ିକାଲରେ ଜଏନ୍ କରିଥିଲି। ଆଉ ପିଲାକୁ ଭଲ କରୁଛି। ମୁଇଁ କା ସବୁ କରୁଛି ଆଜ୍ଞା, ସେ ହେଲେ କିଛି କରୁନାହିଁ। ସେ ଖାଲି ମଦ ପିଇ ପିଇ ବୁଲି ପକାଉଛି। ହେଲେ ବି ମଦ ପିଉଛୁ ବୋଲି ମୁଇଁ କିଛି ପାଟି ତୁଣ୍ଡ କରିବି ବି ନାହିଁ। ସେ ଏକା ଝଗଡ଼ା ପାତି କରି ମୋତେ ମାଡ଼ ମାରି କିନ୍ତି କିନ୍ତି କରି ପକାଉଛି।
ମାରିବା କାରଣ କ'ଣ ମା?
ସେ ମାରିବା କାରଣ ବୋଲେ ସବୁବେଳେ ମଦ ପିଇ ଆସିକି ମାରିବ। ମୁଇଁ କିଛି ବି ମଦ ପିଆଇଲେ ଭାତ ଦେବି।
ତମକୁ ନାଇଁ, ବୁଢ଼ୀକୁ ମାରିବା କାରଣ କ'ଣ?
ସେ ବୁଢ଼ୀକୁ ମାରିବା କାରଣ କ'ଣ ବୋଲେ, ମୋତେ ଆକୁ ମାରିଲେ ମୋତେ ନେବା ପାଇଁ ତା ଚେଷ୍ଟା। ହେଲେ ବୁଢ଼ୀ ଥିଲେ ବେଲେ ଆକୁ ନେଇ ପାରିବି ନାହିଁ ବୋଲି ବୁଢ଼ୀକୁ ମଦ। ସେ ରହୁନାହିଁ, ସେ ରହୁନାହିଁ। କାଲି ଆଇଲା, ସେ କାଲି ଆଇଲା, ମୋତେ ଉମାଶଙ୍କର ହଲରେ ଧରିଲା। ହେଲେ କାଲି ଠାରୁ ସେ ଯାଉନାହିଁ। ରାତି ସାରା ମଦ ପିଇ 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 ବୁଲୁଛି।
ତାର ନାଁ?
ବଡ଼ ମଟକ ବାରି।
ବିବାହ ପରଠାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗୁଥିଲା। ନବୀନ ମଦ ପିଇ ପତ୍ନୀକୁ ମାରପିଟ କରୁଥିବା ଅଭିଯୋଗ ହୋଇଥିଲା। ତେବେ ଗତକାଲି ନବୀନ ରାୟଗଡ଼ା ଆସି ଶାଶୁ ଘରେ ରହୁଥିଲେ। ଆଜି ଅପରାହ୍ନରେ ପୁଣି ମଦ୍ୟପାନ କରି ଘରକୁ ଆସି ଶାଶୁ ଓ ପତ୍ନୀଙ୍କ ସହିତ ଝଗଡ଼ା କରିଥିଲେ। ତେବେ ନିଶାସକ୍ତ ଅବସ୍ଥାରେ ସେ ଏକ ଛୁରୀ ଆଣି ଶାଶୁଙ୍କ ଗଳା କାଟିବା ସହ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଶାଶୁ ଗଙ୍ଗା ମାଙ୍କ ମୃତ୍ୟୁ ଘଟିଥିଲା। ଖବର ପାଇ ରାୟଗଡ଼ା ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହ ଶବ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ତେବେ ହତ୍ୟାକାଣ୍ଡ କରିଥିବା ଜ୍ୱାଇଁ ନବୀନ କନ୍ଧପାଣି ଫେରାର ହୋଇଯାଇଛି। ତାକୁ ଧରିବା ସହ ତଦନ୍ତ କରାଯାଉଥିବା ଏସ୍ଡିପିଓ ଦେବଜ୍ୟୋତି ଦାସ କହିଛନ୍ତି। ରାୟଗଡ଼ାରୁ ପି ସାଇ ପ୍ରସାଦଙ୍କ ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।